ବାସ କରୁଥିବା ପ୍ରଜାଗଣ କହିବେ, ଏଠି ହସେ ଦୁର୍ଯ୍ୟୋଧନ, କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ କୃଷ୍ଣ ସାରଥି।
ହସେ ଦ୍ରୌପଦୀ, କାନ୍ଦେ ଦ୍ରୌପଦୀ, ହସେ ଦୁର୍ଯ୍ୟୋଧନ, କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ କୃଷ୍ଣ ସାରଥି ହେ, ଅର୍ଜୁନ ରଥରେ କୃଷ୍ଣ ସାରଥି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଅପମାନ ଦେଇଅଛି ମଧ୍ୟମ ପାଣ୍ଡବ। ଯେତେବେଳେ ମନେ ପଡ଼େ ସେ ଅସହ୍ୟ କଟୁତି, ଆପଦ ମସ୍ତକ ମୋର ହୁଏ ଭାରାକାନ୍ତି। ପବନର ପୁତ୍ର ଭୀମ ମତେ ଦେଲା ଯେଉଁ ଅପମାନ, ସେ ନିମନ୍ତେ ମାତୁଳ ବଂଶକୁ କରିଅଛି ଶୂନ୍ୟ। ଆଜି ମଧ୍ୟ ହୃଦୟ ମୋର ଲାଗିଛି କଳଙ୍କ, ଯେବେ ତା ଅନ୍ତର ନହେଲା ବିଲୁପ୍ତ।
ସେ ନିମନ୍ତେ ଚିନ୍ତା ନ କର ଭାଇ। ଦିଅ ଦ୍ୱାଦଶ ମୋହର ଗଦାର ବାରେ ମିଶାଇ ପାଣ୍ଡବକୁ ଧରର ପକ୍ଷରେ, ମୋହର ହସ୍ତ ମୂର୍ଚ୍ଛାତେ ମିଶାଇ ପାଣ୍ଡବକୁ ଧୂଳିର ସାଥିରେ।
ଦୁଃଶାସନ, ସାରକ ଦାସୀ ମିଶାଇଛି ହସ ମୋହ ସୁସଙ୍ଗତେ। ଯାଅ, ଘେନି ଆସ ଦାସୀକୁ ମୋହରି ଅଗ୍ରତେ, ଦେଉ ସେ ଉପଯୁକ୍ତ ପ୍ରମାଣ ହସର, ନଚେତ୍ ସ୍କନ୍ଦରୁ ମୁଣ୍ଡ ଛେଦିବି ତାହାର।
ତୁମ ବାକ୍ୟ ଶିରଧାର୍ଯ୍ୟ ଭାଇ।
ସିନ୍ଧୁପତି, ମନେ ପଡ଼େ ମୋର ଅତୀତର ସେ ଝିମାଣିର ଖେଳ। ଏକ ଏକ କରି ଭୀମ ସମସ୍ତଙ୍କୁ କରିଛି ପରାସ୍ତ। ଯେତେ ଦିନ ଯାଏ ଭୀମ ରହିବ ଜୀବିତେ, ସେତେ ଦିନ ଯାଏ ତାହା ରହିଥିବ ମନେ।
ଏହା ଅଟେ ଅପମାନ ସମଗ୍ର କୌରବେ। ବଳେ ବଳେ କୌଶଳେ ମାରି ପାଣ୍ଡବକୁ ଗଙ୍ଗା ଜଳେ ଧୋଇଦେବା ସେହି କଳଙ୍କକୁ।
ଭାଇ, ଏଇ ସେ ହୀନ ଦାସୀ ବୁଢ଼ୀ।
ଦାସୀ, କୁହ ଦାସୀ, କି କାରଣେ କାଲି ଚାଲିଗଲୁ ହସି? କୁହ ତାହାରି କାରଣ, ନଚେତ୍ ପ୍ରାଣଦଣ୍ଡ ତୁ କରିବୁ ବରଣ।
ମହାରାଜ, କହିବାକୁ ନାଜ, ଏଡ଼େ ଗଛର କେଡ଼େ ବୀଜ, ଦେଖି ହସି ଦେଲେ ଗୁରୁରାଜ।
ଅବାସ୍ତବ।
କହୁଛି ଦାସୀ, ଦାସୀ କୁହ ଦାସୀ, କିଏ ତୋତେ ଶିଖାଇଲା ବୁଦ୍ଧି?
ପଥର ଘରେ କିଏ ଗୋଟେ ମହାତ୍ମା।
ପଥର ଗୃହେ କେହି ଜଣେ ମହାତ୍ମା? ଦାସୀ ଯାଅ ଦାସୀ, ଦୋଷ ତୋର ହୋଇଲା ମାର୍ଜନା। କଣ କହିଗଲା ଦାସୀ? ପଥର ଗୃହେ କେହି ଜଣେ ମହାତ୍ମା? ଦୁଃଶାସନ, ଯାଅ ତୁମେ ସେ ପଥର ଗୃହକୁ, ଜୀବିତ ଥିବା ବ୍ୟକ୍ତିକୁ ଘେନି ଆସ ତୁରନ୍ତ ଏଠାକୁ।
ଭାଇ, ଆସୁଅଛି ଭାଇ।
ପଥର ଗୃହରେ ଥିବା ବ୍ୟକ୍ତି ପ୍ରକୃତରେ ଅତି ବୁଦ୍ଧିମାନ।
ଜଣାଯାଏ ମହାଜ୍ଞାନୀ ଅଟନ୍ତି ମହାତ୍ମା। ସେଥିର ନିମନ୍ତେ ମୁହିଁ କରୁଅଛି ସ୍ଥିର। ମହାମନ୍ତ୍ରୀ ପଦେ ତାଙ୍କୁ କରି ଅଭିଷେକ, ତାଙ୍କରି ଇଙ୍ଗିତେ ପାଣ୍ଡବକୁ କରିବା ବିନାଶ। ମାମୁଁ, କ୍ଷମା, କ୍ଷମା ଅପରାଧ ମୋର। ମାମୁଁ, ସବଂଶ କୁଟୁମ୍ବ କରିଅଛି ଧ୍ୱଂସ। ମାମୁଁ, ସେଥିର ନିମନ୍ତେ ମନେ ନ କର ଶୋଚନା। ଆରେ ମହାଜ୍ଞାନୀ ବୁଦ୍ଧିମାନ ତୁମ୍ଭେ। ଦୁଃଶାସନ, ମନ୍ତ୍ରୀପାଟ ପରିଧାନ କରାଅ ମସ୍ତକେ।
ଭାଇ,
ଚିତେ ସତ୍ ଉପଦେଶ ଦେଉଥିବ ମତେ। ମାମୁଁ, ମନେ ରହେ ଯେପରି, ତୋର ଦୋଷ ନ ଧରିବ ଚିତେ, ସତ୍ ଉପଦେଶ ଦେଉଥିବ ମତେ।
ନିର୍ବୋଧ ଦୁର୍ଯ୍ୟୋଧନ, ପିତା ସହ 99 ଭ୍ରାତାକୁ ମରାଇ ଏ ପାଷାଣ ଗୃହେ ମନ୍ତ୍ରୀ ପଦ ବରିଅଛୁ ମତେ। ଭାବିଛୁ ତୋର ରାଜଭୋଗ ଅନ୍ନ ଖାଇ ଭୁଲି ଯିବି ତୋର ସେ ପୂର୍ବ କୁକୀର୍ତ୍ତିମାନ। ନା ନା ଦୁର୍ଯ୍ୟୋଧନ, ତୋର ଆଶା ଆଶାରେ ହିଁ ହେଇ ରହିଯିବ। ହଁ, ମୁଁ ତତେ ଦେବି ହିତ ହିତ ଜ୍ଞାନ। ସେହି ଜ୍ଞାନର ପ୍ରଭାବେ ତୋର ବଂଶ ହୋଇବ ନିବଂଶ। ହଁ ପିତା, ତୁମମାନଙ୍କର ଅତୃପ୍ତ ଆତ୍ମା ହୋଇବ ତୃପ୍ତ। ସେ ସ୍ୱର୍ଗ ରହି ଦେଖିବ ଏ ଶକୁନିର କାର୍ଯ୍ୟ। ଏ ସାରା ଦୁନିଆରେ ଲିପିବଦ୍ଧ ହୋଇଯିବ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯିବ ଏ ଶକୁନିର କାର୍ଯ୍ୟ। କାହିଁକି ନା ଦୁର୍ଯ୍ୟୋଧନ ଠାରୁ ପ୍ରତିଶୋଧ ନେବା ନିମନ୍ତେ ଏବେ ବି ବଞ୍ଚିছে ଶକୁନି। ହଁ, ପ୍ରତିଶୋଧ ନେବା ନିମନ୍ତେ ଏବେ ବି ବଞ୍ଚିଛି ଶକୁନି।
ପ୍ରତିଶୋଧ ନେବା ପାଇଁ ଆଜି ଜାଗିଛି